ହ୍ୟାଲୋ ଫ୍ରେଣ୍ଡସ୍, ତ ଗତ କିଛି ଦିନ ମାନଙ୍କରେ କିଛି ନା କିଛି ଅସୁବିଧାରେ ଫସି ଯାଇଛନ୍ତି ଓଡ଼ିଆର ଜବରଦସ୍ତ ସେଲିବ୍ରିଟି ମାନେ, ଯେମିତିକି ପପୁ ପମ୍ପମ୍, ବାବୁସାନ, ଅନୁଭବ ମହାନ୍ତି, ଜୋଜୋ ଆଉ ଶାଶ୍ୱତ ଯୋଶୀ। ତ ଫ୍ରେଣ୍ଡସ୍, ଆଜି ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମେ ଆସୁଛନ୍ତି ପପୁ ପମ୍ପମ୍। ଓଲିଉଡ଼ର ହାସ୍ୟ ଅଭିନେତା ପପୁ ପମ୍ପମ୍କୁ ତ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ତ ଗତ କିଛି ଦିନ ହେବ ବହୁତ ସାରା କଣ୍ଟ୍ରୋଭର୍ସିରେ ଫସି ଯାଇଛନ୍ତି ପପୁ ପମ୍ପମ୍। ଯେମିତିକି ଜଗନ୍ନାଥଙ୍କୁ କମେଣ୍ଟ ମାରି ବହୁତ ବଡ଼ ଅସୁବିଧାରେ ଫସିଥିଲେ ପପୁ ପମ୍ପମ୍। ଏହାପରେ ତାଙ୍କର ଗୋଟିଏ ପୋଷ୍ଟର, ତାଙ୍କ ଫିଲ୍ମର ମିଷ୍ଟର କହ୍ନେୟାର ପୋଷ୍ଟରକୁ ନେଇ ଗୋଟିଏ କଣ୍ଟ୍ରୋଭର୍ସିରେ ଫସି ଯାଇଥିଲେ ପପୁ ପମ୍ପମ୍। ଆଉ ଏହାପରେ ରାନୁ ମଣ୍ଡଳଙ୍କୁ ମିମିକ୍ରି କରି, ରାନୁ ମଣ୍ଡଳଙ୍କର କପି କରି ସେ ବି ମଧ୍ୟ ପୁଣି ଥରେ ରିସେଣ୍ଟ ସମୟରେ ଗୋଟିଏ ବହୁତ ବଡ଼ ଅସୁବିଧାରେ ଫସି ଯାଇଥିଲେ। ତ ଫ୍ରେଣ୍ଡସ୍, ଏହାପରେ ଦ୍ୱିତୀୟରେ ଆସୁଛନ୍ତି ବାବୁସାନ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ତ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ତ ଗତ 9 ତାରିଖ ଦିନ ବାବୁସାନ ସୁଟିଂ ସାରି ଫେରୁଥିବା ବେଳେ ତାଙ୍କ ଡ୍ରାଇଭର ଜଣକ ତାଙ୍କ ଗାଡ଼ିଟିକୁ ଗୋଟିଏ ଲୋକ ଉପରେ ଚଢ଼େଇ ଦେଇଥିଲା, ଯାହାଦ୍ୱାରା ଲୋକଟି ଗୁରୁତର ହୋଇପଡ଼ିଥିଲା ଓ ସେଠାରେ ଲୋକ ଜମିବାରୁ ବାବୁସାନ ସେଠାରୁ ଲୁଚି ପଳାଇଥିଲେ, ଯାହାକି ଲୋକମାନଙ୍କ ରାଗକୁ ଆହୁରି ବଢ଼ାଇ ଦେଇଥିଲା କି କିପରି ଜଣେ ସୁପରଷ୍ଟାର ହୋଇ ଜଣଙ୍କୁ ଆକ୍ସିଡେଣ୍ଟ କରି ସେ ଘଟଣାସ୍ଥଳ ଛାଡ଼ି ଚାଲି ଯାଇଥିଲେ, ଯାହାକି ଲୋକମାନଙ୍କୁ ବହୁତ ଖରାପ ଲାଗିଥିଲା ଆଉ ଏହାର ବିରୋଧ ଲୋକମାନେ ବହୁ ମାତ୍ରାରେ କରିଥିଲେ। ତ ଫ୍ରେଣ୍ଡସ୍, ଏହାପରେ ଆସୁଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କୁ ତ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ଗତ କିଛି ଦିନ ତଳେ କଟକର ଜଣେ ମହିଳା ଅନୁଭବଙ୍କ ନାଁରେ ଗୋଟିଏ ସଙ୍ଗୀନ ଅଭିଯୋଗ ଆଣିଥିଲେ କି ଅନୁଭବ ତାଙ୍କୁ ବାଡ଼େଇଛନ୍ତି ଓ ଗାଳିଗୁଲଜ ମଧ୍ୟ କରିଛନ୍ତି। ଆଉ ଏଥିପାଇଁ ଅନୁଭବକୁ ବହୁତ ସାରା ମାନସିକ ଅଶାନ୍ତି ହେବାକୁ ପଡ଼ିଥିଲା ଆଉ ଶେଷରେ ଅନୁଭବ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୋଇଥିଲେ। ତ ଫ୍ରେଣ୍ଡସ୍, ଏହାପରେ 4 ନମ୍ବରରେ ଆସୁଛନ୍ତି ଯୋଗେଶ ଜୋଜୋ। ସମ୍ବଲପୁରୀ କମେଡ଼ିଆନ ଯୋଗେଶ ଜୋଜୋଙ୍କୁ ତ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ବର୍ତ୍ତମାନ ଯୋଗେଶ ଜୋଜୋ ଗୋଟିଏ ବହୁତ ବଡ଼ ପ୍ରୋବ୍ଲେମରେ ଫସି ଯାଇଛନ୍ତି। ତାଙ୍କ ନାଁରେ ତାଙ୍କ ଦାଦା ପାଣିନି ଗୋଟିଏ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କି ଜୋଜୋ ତାଙ୍କ ସହ କରିଥିବା ଏଗ୍ରିମେଣ୍ଟକୁ ଖିଲାପ କରିଛନ୍ତି ବା ଭଙ୍ଗ କରିଛନ୍ତି, ଯେଉଁଥିରେ ସେ ଲେଖିଥିଲେ କି ଜୋଜୋ 2012ରୁ 2022 ପର୍ଯ୍ୟନ୍ତ ତାଙ୍କ ସହ କାମ କରିବ, ମାନେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କାମ କରିବେ। କିନ୍ତୁ ଯୋଗେଶ ତାଙ୍କ ସହ କାମ କରିବା ବନ୍ଦ କରିଦେଇଥିଲେ। ଏହାଦ୍ୱାରା ତାଙ୍କୁ ବହୁତ ସାରା କ୍ଷତି ହୋଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ତ ଫ୍ରେଣ୍ଡସ୍, ଏହାପରେ 5 ନମ୍ବରରେ ଆସୁଛନ୍ତି ଶାଶ୍ୱତ ଯୋଶୀ। ଶାଶ୍ୱତ ଯୋଶୀ ଯିଏକି ନୃତ୍ୟ ଗୁରୁ, ଆପଣମାନେ ନିଶ୍ଚିତ ଭାବରେ ତାଙ୍କୁ ଜାଣିଥିବେ। ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କର ଛାତ୍ରଛାତ୍ରୀମାନେ କି ଶାଶ୍ୱତ ସେମାନଙ୍କୁ ଯୌନ ନିର୍ଯାତନା ଦେଉଛନ୍ତି ଓ ଏଥିସହ ଜଗନ୍ନାଥଙ୍କ ମୂର୍ତ୍ତିକୁ ସେ ଅବମାନନା କରୁଛନ୍ତି ବୋଲି ଏଇଭଳି ଅଭିଯୋଗ ଆଣିଛନ୍ତି ତାଙ୍କର ଛାତ୍ରଛାତ୍ରୀ ଆଉ ଓଡ଼ିଶାର ଦର୍ଶକମାନେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏହିସବୁ ହିରୋ ହିରୋଇନ୍ ମାନେ 2019ରେ ବହୁତ କଣ୍ଟ୍ରୋଭର୍ସିରେ ଫସି ରହିଥିଲେ। ତାହେଲେ ଫ୍ରେଣ୍ଡସ୍, ଏମାନଙ୍କ ଭିତରୁ କିଏ ଭଲ ଆଉ କିଏ ଖରାପ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ କେବେ ବି ହେଲେ ଭୁଲିବେନି। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଖବର ଗୁଡ଼ିକ ବିଷୟରେ ଜାଣିବାକୁ ପାଆନ୍ତୁ।